କଷା ହେଇ ସାରିଲାଣି, ବାସ୍ନା ବି ଆସୁଛି।
ପାଣି ଗରମ କରାହେଇଛି ବସିଲେ।
ତାପରେ ଗରମ ପାଣି, ଏଇଟା ଆମର ଗରମ ପାଣି ଦିଆହେଇଛି ତରକାରୀ ସିଝି ଯାଇଛି, ଅଣ୍ଡା ପକେଇବା।
5 ମିନିଟ୍
ହେଇଗଲାଣି କଙ୍କଡ଼ା ତରକାରୀ। ଯିବା ଏଥର ଖାଇବା ଆଉ ଖାଇକି ମୁଁ ଟେଷ୍ଟ କରିକି କହିବି। ଆଉ ଆଜି ଆମର କଙ୍କଡ଼ା ତରକାରୀ, ଟମାଟୋ ରାଇସ୍, କୁନ୍ଦୁରି ଭଜା ଆଉ ପିଆଜ, ଲେମ୍ବୁ ଝୋଳ ଟିକେ ଅଛି। ଲେମ୍ବୁ ଝୋଳ ଟିକେ ଜିତ୍ ଠାରୁ ନେବି,
ଶୀତ ଦିନଟା ଆଉ ଦହି ଖାଇ ହେବନି ଆଉ।
ଟିକେ ନେଲି। ଝୋଳଟା ଟିକେ ଟେଷ୍ଟ କରି ଖାଲି କହିଦେବି।
ଆଉ
ସକାଳୁ ସକାଳୁ ଆସିକି ଏମାନେ ଖେଳିଲେଣି। ଆଉ ଏଇଠି
ଜଳ ଆମମାନଙ୍କ ପାଇଁ କେତେ ଆବଶ୍ୟକ ଆମେମାନେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି।
ଯେତି ଗୋଟେ ପଥ ନାଟକ କହନ୍ତି ୟାକୁ ହଉଛି।
ତେଣୁ ଓଡ଼ିଶା ସରକାରଙ୍କ
ଆଉ ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ।
ଚଳଚ୍ଚିତ୍ର ଆପଣମାନଙ୍କୁ ସ୍ୱାଗତ।
ସିଏ ଜିତ୍, ମୁଁ ଦେବୀ ପ୍ରସାଦ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟି। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, କ'ଣ କ'ଣ ହେଉଛି ସବୁ ଦେଖିବା।
ହୁଁ।
ଆଉ ଚାଲନ୍ତୁ।
ହଉ।
ଆଉ ଜିତେ, ଏମାନେ କ'ଣ ଏକ୍ସରସାଇଜ କରୁଛନ୍ତି ନା କ'ଣ? ଓଲଟା ଓଲଟା ଆସୁଛନ୍ତି, ଖେଳ ହେଇନି, ଓଲଟା ଓଲଟା ଆସୁଛନ୍ତି। ଆଉ ସକାଳୁ ସକାଳୁ ଆସିକି ଏମାନେ ଖେଳିଲେଣି। ଆଉ ଇଏ ଗୋଟେ ପ୍ରକାର ଏକ୍ସରସାଇଜ। ଆଉ ହଉ ଚାଲ ଯିବା।
ଜଳ ଆମମାନଙ୍କ ପାଇଁ କେତେ ଆବଶ୍ୟକ ଆମେମାନେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି।
ଏଇଠି ଯେତି ଗୋଟେ ପଥ ନାଟକ କହନ୍ତି ୟାକୁ ହଉଛି।
ତେଣୁ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଦ୍ୱାରା ରାଜ୍ୟର 27 ପ୍ରମୁଖ ସହରାଞ୍ଚଳ ଗୁଡ଼ିକର ଛାତ ଉପରେ ବର୍ଷା ଜଳ ଅମଳ ଓ ଭୂତଳ ଜଳ ପୁନଃଭରଣ ପାଇଁ ନୂତନ ଯୋଜନା କରାଯାଇଛି।
ଆଉ
ତାର ନାମ ଛାତ ଯୋଜନା। ଲଗାତାର କମି ଯାଉଥିବା ଭୂତଳ ଜଳସ୍ତରକୁ ପୁନଃକରଣ କରି ବଢ଼ାଇବା ଏହାର ମୂଳ ଉଦ୍ଦେଶ୍ୟ।
ହଉ ଚାଲ ଯିବା।
ନମସ୍କାର ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆମର କଙ୍କଡ଼ା ବଛା ଚାଲିଛି।
ଆଜି ଆମର କଙ୍କଡ଼ା ଝୋଳ ହବ।
ହଉ ହଉ।
କଙ୍କଡ଼ା ବଛା ସରିଯାଇଛି, ଧୁଆ ଧୁଇ ହେଇଯାଇଛି ଆମର।
ହୁଁ।
ଏଠି ହଳଦୀ ପଡ଼ିଲା, ଲୁଣ ପଡ଼ିଲା ନା ହଳଦୀ ପଡ଼ିଲା। ସେଠି କଢ଼େଇ ଏବେ ଆମର କଙ୍କଡ଼ା ଭଜା ହବ। ଟିକେ ଲଙ୍କାଗୁଣ୍ଡ ପଡ଼ିଲା, ତାତିଗଲାଣି, ତେଲ ତାତିଗଲାଣି ଜୋର।
ତୁ ପଛକୁ ଯା, ଏକାଥରେ ଠିଆ ହଉଛି ମାନେ ଆଉ।
ଏଇଠିକି ଠିଆ ହବ, ଏଇଠିକି ଠିଆ ସୁବିଧା।
ହୁଁ।
ସିଆଡ଼େ ସିଧା କର। ଏବେ ମୁଁ ପକେଇବି, କରିବୁ।
ହଁ, ପଡ଼ିଲା। କଙ୍କଡ଼ା ଆମର ତେଲରେ ପଡ଼ିଲା, ଭଜା ହବ। ପୁରା ଭଲ କି ଭଜା ହବ। ଆଉ
ଏଠି ପିଆଜ କଟା ହେଇଛି, ରସୁଣ, ଅଦା ବଟା ହେଇଛି।
ଏଇନା ଆମର ଚା ପିଇବା ପାଇଁ ଆସିଛନ୍ତି।
ନିକି ଦିଦି ପାଠ ପଢୁଛି ଆମର।
ଜୁସ୍ ବା ସେ ଯୋଉଟା
ନିକି ଦିଦି ଆମର କଙ୍କଡ଼ା ଝୋଳ ଖାଇବନି, ସିଏ ଖାଇବ ଅଣ୍ଡା ଝୋଳ।
ଡିଭାରେ କୁହାହେଇଛି।
ନିକି ଦିଦି, ତମର ଅଣ୍ଡା ଝୋଳ?
ହଁ।
ସେ କେମିତି ପଢୁଛି। କଙ୍କଡ଼ା ଆମର ଭଜା ସରିଲାଣି। ଏଠି ମସଲା ବଟା ହେଇ ଥୁଆ ହେଇଛି, ଏଠି ଆଳୁ କଟା ହେଇ ଧୁଆ ହେଉଛି।
ଆଳୁ ସବୁ ଧୁଆ।
ଆଉ କଡ଼େଇ ବସିଛି ଆମର, ଆଳୁ ଭଜା ହବ। ଆଉ ତରକାରୀ ପାଇଁ ଆମର ଆଳୁ ଭଜା ହେଲା ଆରମ୍ଭ। ଆଉ ସେପଟେ କଙ୍କଡ଼ା ପାଇଁ ଆଳୁ ଭଜା ହେଉଛି।
ତରକାରୀ ପାଇଁ। ଏପଟେ ମସଲା କଷା ହବ।
ହଁ, ଏପଟେ ମସଲା କଷା ହବ।
ଆମର ତେଲ ପଡ଼ିଲା, କଙ୍କଡ଼ା ତରକାରୀ ପାଇଁ ମସଲା କଷା ହବ। ଇଏ କ'ଣ ପଡ଼ିଲା? ଜିରା। ଆଳୁ ଆମର ପୁରା ଲାଲ ଲାଲ ହେଇ ଭଜା ହେଇଯାଇଛି। ସେପଟେ ଆମର ତେଲ ତାତିଗଲାଣି। ଏବେ ଆମର ମସଲା ପଡ଼ିଲା। ଇଏ ଆମର 10-15 ମିନିଟ୍ କଷା ହବ।
ଟିକେ ମସଲା ଏପଟେ ଆମେ ଅଣ୍ଡା ଦେବୁ।
ଓ, ଏପଟେ ଆଳୁ ଆମର ଭଜା ଯାଇଛି। ଆମର କଙ୍କଡ଼ା ତରକାରୀ ସହିତ ଆଜି ଅଣ୍ଡା ତରକାରୀ ବି ଗୋଟେ ହବ। ଆଳୁ ସବୁ କଢ଼ା ହେଇଗଲା। ଆମର ଏଠି ଅଣ୍ଡା ଭଜା ହବ। ଫୁଟୁଛି। ଆଉ ଏଠି ଆମର ଅଣ୍ଡା ଭଜା ହେଉଛି।
କଲର ସେଟା କଲର।
ଇଏ ଆମର ପଡ଼ିଲା ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିକି ଆମର ମସଲା ସହିତ ଗୋଳା ହେଲା।
ତେଲ ପକେଇବା ଅଣ୍ଡା ପାଇଁ।
ଏଠି ଆମର ଅଣ୍ଡା ତରକାରୀ ପାଇଁ ଅଣ୍ଡା ଭଜା ହିଁ କଢ଼ାଇ ରଖାହେଇଯାଇଛି। ଆଉ ଟିକେ ତେଲ ପଇଲା, ଏବେ ମସଲା କଷା ହବ। ଏଇଟା ଆମର ନିକିର ଫେଭରାଇଟ୍ ତରକାରୀ, ଅଣ୍ଡା ତରକାରୀ। ମହାରାଣୀ ଅଣ୍ଡା ତରକାରୀ ଖାଇବେ। ଗୋଟେ ମସଲା ଧୀରେ ଧୀରେ ହେଇ ଆସିଛି। କଙ୍କଡ଼ା ତରକାରୀ ଆମର ଟିକେ ମିଟ୍ ମସଲା ପଡ଼ିଲା
ହଁ,
ଆଉ ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଆଉ ଧନିଆ ପାଉଡ଼ର ଟିକେ ପଡ଼ିବ। ଏପଟେ ମସଲା ହେଇ ଆସିଲାଣି। ଏଥିରେ ବି ଟିକେ ମିଟ୍ ମସଲା ପଡ଼ିଲା ଅଣ୍ଡା ତରକାରୀରେ। ଆମର କଙ୍କଡ଼ା ତରକାରୀ ମସଲାରେ ଟିକେ ଧନିଆ ପାଉଡ଼ର, ଅଣ୍ଡା ତରକାରୀ ମସଲାରେ ଧନିଆ ପାଉଡ଼ର ପଡ଼ିଲା। ମସଲାରେ ଆମର ଧନିଆ ପାଉଡ଼ର, ମିଟ୍ ମସଲା ପଡ଼ିକି ଟିକେ ଭଲ ଭାବରେ ଆଉ ଟିକେ କଷା ହେବ।
ତାପରେ ଆଳୁ ପକା।
ତାପରେ ଆଳୁ ପଡ଼ିବ ଆମର। ମସଲାରେ ଆମର ଆଳୁ ପଡ଼ିଲା। ଆଳୁ ଟିକେ ଭଲ ଭାବରେ କଷା ହେବ। ଏପଟେ ଅଣ୍ଡା ତରକାରୀରେ ବି ଆଳୁ ପଡ଼ିବ। ଆଳୁ ପଡ଼ିକି 10-15 ମିନିଟ୍ ସେ ଟିକେ କଷା ହେଇ ସିଝିବ ଆଉ ତା ଦେହରେ ମସଲା ସହିତ। ଅଣ୍ଡା ତରକାରୀ ଆମର ଟିକେ ପାଣି ଦେଇଦେବା, ଲାଗିଗଲାଣି ମସଲାଟା କଷି। ଅଣ୍ଡା ତରକାରୀ ଆମର ଲୁଣ ପଡ଼ିଲା, ହଳଦୀ ଆଉ ମିଟ୍ ମସଲା, ଧନିଆ ପତ୍ର ତ ଆଗରୁ ପଡ଼ିଯାଇଛି। ଆଳୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ କଙ୍କଡ଼ା ପକେଇଦେଲେ, ପକେଇ ଦେଇକି ତାକୁ ଭଲ ଭାବରେ କଷିବା। ଆଉ ନମସ୍କାର, ଜୟ ବିଶ୍ୱରେ ଆପଣଙ୍କ ସ୍ୱାଗତ। ଏଠି ଆମର ହେଉଛି କଙ୍କଡ଼ା ଆଳୁ କଷା। ଇଏ ଆମର ଅଣ୍ଡା ତରକାରୀ ପାଇଁ ମସଲା କଷା ହେଉଛି, ହେଇଗଲାଣି ବି।
ପାଣି ଦେଇଦେବା, ସିଝି।
ଅଣ୍ଡା ତରକାରୀ ପାଇଁ ଆମର ମସଲା କଷା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ତରକାରୀ ଆମର ପାଣି ଦିଆ ହେଇଗଲା। ଫୁଟିଲେ ଯାଇ ଅଣ୍ଡା ପଡ଼ିବ।
ହୁଁ।
ତରକାରୀ କଷା ହେଇଗଲାଣି, ଭଲ ଦେଖାଯାଉଛି। ଆଉ ତରକାରୀ ଆମର କଷା ହେଇ ସାରିଲାଣି, ବାସ୍ନା ବି ଆସିଛି।
ପାଣି ଗରମ କରାହେଇକି ରଖିବା।
ତାପରେ ଗରମ ପାଣି, ଏଇଟା ଆମର ଗରମ ପାଣି ଦିଆହେଉଛି ତରକାରୀରେ। ଏପଟେ ଅଣ୍ଡା ତରକାରୀ ବସିଛି, ପଡ଼ିନି ଅଣ୍ଡା। ଆମର ଘୋଡ଼ା ହେଇଗଲା। ଆଉ ଏପଟେ ଆମର ତରକାରୀ ସିଝି ଯାଇଛି। ଆଳୁ ସିଝି ଯାଇଛି, ଅଣ୍ଡା ପକେଇବା।
5 ମିନିଟ୍ ଗୋଟେ ବାହାର।
ଅଣ୍ଡା ତରକାରୀ ଆମର 5 ମିନିଟ୍ ଭିତରେ ହେଇଯିବ। ଗରମ ମସଲା ପଡ଼ିବ।
ଗରମ ମସଲା ପଡ଼ିଥିବା ବାହାରିଲା।
ହଁ, ପଡ଼ିଛି। ହଁ, ପଡ଼ିଛି। ଆମର ତରକାରୀ ହେଇଗଲାଣି, ଜୋର ବି ଫୁଟୁଛି। ଆଉ ଗରମ ମସଲା ତ ପଡ଼ିଯାଇଛି। ଆଉ ଏପଟେ ଅଣ୍ଡା ତରକାରୀ ବି ହେଇଗଲାଣି।
ପ୍ରଥମଟା ଆମର ବଢ଼ା ହେଇଗଲାଣି କଙ୍କଡ଼ା ତରକାରୀ। ଆଉ ଯିବା ଏଥର ଖାଇବା, ଆଉ ଖାଇକି ମୁଁ ଟେଷ୍ଟ କରିକି କହିବି କେମିତି ଲାଗିଲା ଆଜି।
ଆଉ ଏତିକି ରହିଲା।
ହଉ ଆଉ
କର।
ହଉ, ଆଜି ଆମର କଙ୍କଡ଼ା ତରକାରୀ, ଟମାଟୋ ରାଇସ୍, କୁନ୍ଦୁରି ଭଜା ଆଉ ପିଆଜ, ଲେମ୍ବୁ ଝୋଳ ଟିକେ ଅଛି। ଲେମ୍ବୁ ଝୋଳ ଟିକେ ଜିତ୍ ଠାରୁ ନେବି,
ଶୀତ ଦିନଟା ଆଉ ଦହି ଖାଇ ହେବନି ଆଉ।
ଟିକେ ନେଲି। ଝୋଳଟା ଟିକେ ଟେଷ୍ଟ କରି ଖାଲି କହିଦେଉଛି ଆଉ।
ଆଉ ହଁ, ଆଉ ଜିତିର ଆମର ତ ସାଧା, ସେ ତାର ଖାଉଛି ଟମାଟର ରାଇସ୍ ସହିତ କୁନ୍ଦୁରି ଭଜା।
ୱାହ, ବଢ଼ିଆ ହେଇଛି। ଆପଣ ବି ଏମିତିଆ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଟାଟା, ବାଇ ବାଇ, ନମସ୍କାର।